ମଧୁର ଜଳରେ ମାଛ ଚାଷ କରି ରାଜ୍ୟର ଅନେକ ଚାଷୀ ଆଜି ସାମାଜିକ ଓ ଅର୍ଥନୈତିକ ସ୍ତରରେ ସଶକ୍ତ। ଏବେ ପୋଖରୀ ବ୍ୟତୀତ କ୍ଷୁଦ୍ର ଓ ମଧ୍ୟମ ଜଳଭଣ୍ଡାରଗୁଡ଼ିକରେ ଏକ ଅଭିନବ ଉପାୟରେ ମାଛ ଚାଷ କରାଯାଉଛି, ଯାହା ଓଡ଼ିଶାରେ ପ୍ରଥମ। ରାଜ୍ୟରେ ଥିବା 138 ଗୋଟି କ୍ଷୁଦ୍ର ଓ ମଧ୍ୟମ ଜଳଭଣ୍ଡାରଗୁଡ଼ିକରେ ପଞ୍ଜୁରୀ ମାଧ୍ୟମରେ ମାଛ ଚାଷ ଲାଗି ସମ୍ପୃକ୍ତ ମତ୍ସ୍ୟଜୀବୀ ସମବାୟ ସମିତିମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହା ସାରା ରାଜ୍ୟରେ ଏକ ନିଆରା ପଦକ୍ଷେପ।
ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇଭେଟ୍ ଏଣ୍ଟରପ୍ରିନରକୁ ପ୍ରୋତ୍ସାହନ ଦେବା ଲାଗି ଯେଉଁ ସ୍କିମ୍ କରିଛି, ଆମକୁ ନୂଆ ଜିନିଷ ଜାଣିବାକୁ ପଡ଼ୁଛି, ନୂଆ କାମ ଆମେ ଏଥିରେ କରୁଛୁ। ଜେନେରାଲି ପାଙ୍ଗାସିୟସ୍ ଖାଲି କରନ୍ତି କେଜ୍ କଲଚରରେ। ୟା ସହିତ ଆମେ ଏଥିରେ କୋଇ ବନାଉଛୁ, IMC ବନାଉଛୁ, ଏଥିରେ ବି ଚିତଳ ବି ଆମେ ଆରମ୍ଭ କରିବୁ। ତ ନୋ ଡାଉଟ୍ ଏଇଟା ଗୋଟେ ଭଲ ପ୍ରଫିଟେବଲ୍ ଫାର୍ମ।
ପଞ୍ଜୁରୀ ମାଧ୍ୟମରେ ଅତ୍ୟାଧୁନିକ ପ୍ରଣାଳୀରେ ମାଛ ଚାଷ କରାଯାଇଥାଏ, ଯେଉଁଥିରେ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳିଥାଏ।
ଯେଉଁ ମାଛ ମିଳୁଛି, ବହୁତ ଫ୍ରେଶ୍ ମିଳୁଛି। ଯଦି ଓଡ଼ିଶାରେ ସବୁ ଜାଗାରେ ଏମିତି ମିଳେ, ତାହେଲେ ବହୁତ କିଛି ଭଲ ହେବ। ଓଡ଼ିଶାବାସୀ ଏଟା ପାଇଁ ବହୁତ ଖୁସି ହେବେ ଆଉ ବହୁତ ଶସ୍ତାରେ ମିଳୁଛି। ଯାହା ହଉ, ନବୀନ ସରକାର ପାଇଁ ଏଇଟା ଗୋଟେ ଭଲ ସୁଯୋଗ ଏଇଟା ଗୋଟେ ଦେଇଛନ୍ତି। ଓଡ଼ିଶାର ବାସୀମାନଙ୍କ ପାଇଁ ବହୁତ ଗୋଟେ ସୁବିଧା କରିଛନ୍ତି। ଏଥିପାଇଁ ବହୁତ ମୁଁ ଆନନ୍ଦ।
ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏବେ ମତ୍ସ୍ୟଜୀବୀମାନେ ପାଙ୍ଗାସିସ୍, ଲାଇଲନ୍ ଟିକା ଏବଂ ଚିତଳ ପରି ବିଭିନ୍ନ ଲାଭଦାୟକ ମାଛ ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି।